ଦିବ୍ୟାଙ୍ଗ ପାଳିଲେ ସ୍ୱାଧୀନତା ଦିବସ। ସାରା ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସ୍ୱାଧୀନତାର ଖୁସି ବାଣ୍ଟିବାକୁ ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ଏଲମାପୁରସ୍ଥିତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। ଏଠାରେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଥିଲେ ଜଣେ ଦିବ୍ୟାଙ୍ଗ ମହିଳା। ନିଜର ଅକ୍ଷମତାକୁ ପଛରେ ପକାଇ ଅସହାୟଙ୍କ ମୁହଁରେ ହସ ଫୁଟାଇବା ହିଁ ଥିଲା ତାଙ୍କର ଲକ୍ଷ୍ୟ। ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ଫତେଜା ବିବି ଶାରୀରିକ ଭାବେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କ ମନ ଆକାଶ ପରି ବିଶାଳ। ସ୍ୱାଧୀନତା ଦିବସ ଅବସରରେ ସେ ପହଞ୍ଚିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅନ୍ତେବାସୀଙ୍କୁ ସେଓ ବୁନ୍ଦିଆ ଓ ଫଳମୂଳ ବଣ୍ଟନ କରିଥିଲେ। ଏଥିସହ ମହିଳା ଅନ୍ତେବାସୀଙ୍କ ପାଇଁ ଲୁଗା ଏବଂ ପୁରୁଷ ଅନ୍ତେବାସୀଙ୍କ ପାଇଁ ଗାମୁଛା ପ୍ରଦାନ କରିଥିଲେ। କେବଳ ଅଗଷ୍ଟ 15 ନୁହେଁ, ଜାତୀୟ ପର୍ବ ପ୍ରତି ଫତେଜା ବିବିଙ୍କର ଏହି ଭଲ ପାଇବା ପ୍ରତିଥର ଦେଖିବାକୁ ମିଳେ। କେବେ ପିଲାମାନଙ୍କ ସହ ମିଶି ପତାକା ଉତ୍ତୋଳନ କରନ୍ତି ତ କେବେ ଅସହାୟଙ୍କ ଗହଣରେ ପହଞ୍ଚି ସେମାନଙ୍କ ସହ ଖୁସି ବାଣ୍ଟନ୍ତି। ଶାରୀରିକ ଅକ୍ଷମତା ତାଙ୍କ ପାଦକୁ ଅଟକାଇ ପାରିନି, ବରଂ ଅନ୍ୟଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଆଗକୁ ବଢ଼ାଇ ଚାଲିଛି। ଫତେଜା ବିବିଙ୍କ ଏହି ନିଆରା ପ୍ରୟାସ ଆଜି ସାଲେପୁର ଅଞ୍ଚଳରେ ପ୍ରଶଂସା ସାଉଁଟୁଛି। ନିଜ ପାଇଁ ନୁହେଁ, ଅସହାୟଙ୍କ ମୁହଁରେ ହସ ଫୁଟାଇବାରେ ଯେଉଁ ଖୁସି ସ୍ୱାଧୀନତା ଦିବସରେ ଫତେଜା ବିବି ଦେଇଛନ୍ତି, ତାହାର ଏକ ସୁନ୍ଦର ଉଦାହରଣ।
ଏଇଟା
ମୋ ନାଁ ଖତେଜା ବିବି। ମୁଁ ବି ଜଣେ ଦିବ୍ୟାଙ୍ଗ। ମୁଁ 2018ରୁ ସମାଜସେବୀରେ ବହୁତ ଲୋକଙ୍କୁ ଏମିତି ସାହାଯ୍ୟ କରି କରି ଆସିଛି।
ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ
ବହୁତ ଖୁସି ବି ଲାଗୁଛି ଆଉ ବହୁତ କାନ୍ଦ ବି ଲାଗୁଛି। ଦେଖନ୍ତୁ କେତେ ମାନେ ଇଏ ଲୋକ ଗୁଡ଼ାକ ଅଛନ୍ତି ଦିବ୍ୟାଙ୍ଗ କରି, ଦେଖିଲେ ବି ବହୁତ କାନ୍ଦ ବି ଲାଗୁଛି ତାଙ୍କୁ। ଆଉ କଣ?
ଆଜି ଆପଣ ପହଞ୍ଚିବାଟା ପ୍ରେରଣାଦାୟୀ ବାର୍ତ୍ତା ଦେଉଛି ଅନ୍ୟମାନଙ୍କୁ ମା, କ'ଣ କହିବେ ତାକୁ ନେଇକି?
ମୁଁ ତ ବହୁତ ଖୁସି ବି ହଉଛି ସଦାବେଳେ ଯେ ଯୋଉ ଗୋଟେ କୌଣସି ବୃଦ୍ଧାଶ୍ରମ ହଉ କି ଯୋଉ ଆମର ପିଲାଙ୍କର ଯୋଉ ଅଛି, ସେଠି ବି ଯାଇ ମୁଁ ଭିଜିଟ୍ କରିବାକୁ ବି ଚାହୁଁଛି, ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି।
ଆଜି ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ପାଳନ କରୁଛନ୍ତି ଆପଣ?
ଆମେ ଏଠି ପତାକା ଉତ୍ତୋଳନ କରି ଯେତେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ ସବୁ ଶାଢ଼ୀ ଆଉ ତାପରେ ଯୋଉ ଆମ ଗାମୁଛା ସବୁ ଡୋନେଟ୍ ଦେଲୁ, ଖାଇବା ପିଇବା ପାଇଁ ବି ଦେଲୁ, ଫଳମୂଳ ବି ଦେଲୁ, ସେ ଖାଇବେ ଆଉ।
ମୋ ନାଁ ମିନତୀ ନାୟକ। ମୋର ସୌରୀ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ମୋ ଗାଁ ଶାରଦା। ମୁଁ ଏମିତି 10 ବର୍ଷ ହେଲାଣି ଖତେଜା ମୋତେ ସବୁ ପ୍ରୋଗ୍ରାମରେ ଜାନୁଆରୀ 26, ଅଗଷ୍ଟ 15 ଦିନ ମୋତେ ଡାକନ୍ତି। ସେଠି ଯାଉ, ପତାକା ଉତ୍ତୋଳନ କରୁ, ଭଲ ଲାଗେ। ତାର ଭିନ୍ନକ୍ଷମ ହେଲେ ବି ତାର ଉଚ୍ଚ ଆଶା, ବହୁତ ଉଚ୍ଚ ଆଶା ଅଭିଳାଷ ତାର ବହୁତ। ସମାଜ ପାଇଁକା ଏଇଟା ତାର ଦିଗ୍ଦର୍ଶନ। ସିଏ ଯଦି ଭିନ୍ନକ୍ଷମ ହେଇକିରି ସମାଜ ପାଇଁକା କିଛି କାମ କରିପାରିବ, ଆମମାନଙ୍କୁ କ'ଣ ଠାକୁର ଏମିତି ଅକ୍ଷମତା କରିଛି? ଆମେ ବି ସାମାଜିକ କାମ କରିବୁ। ତେଣୁ ମୁଁ ତା ସହିତ ସାଥ ଦିଏ ସବୁବେଳେ।
ମ୍ୟାଡ଼ାମ, ସିଧାସଳଖ।
ପ୍ରେରଣା ନିଶ୍ଚିତ ଯେ ସେ ଯଦି ଜଣେ ଦିବ୍ୟାଙ୍ଗ ହେଇକିନି ଏତିକି କାମ କରିପାରୁଛି, ଆମେମାନେ କାହିଁକି ନ କରିପାରିବା? ଏଇଟା ସାରା ବିଶ୍ୱକୁ, ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ମୁଁ ମୋର କହିବା କଥା ଯେ ହାତ ସମାଜର ସେବା କରିବା ପାଇଁକା ଆମ ସହିତ ସହଯୋଗ କରନ୍ତୁ, ଆମ ସହିତ ପାଦରେ ପାଦ ମିଳାନ୍ତୁ। ଏଇଗୋଟାକ ମୋର କହିବାକୁ ଅନୁରୋଧ। ମୋର ଅନୁରୋଧ, ଆଉ ସବୁ ଯେଉଁ ବାପା ମା' ମାନେ ଏଠି ଅଛନ୍ତି, ଆଖିରେ ଦେଖିଲାଠୁ ଭିତର କାନ୍ଦି ଉଠୁଛି ମନ। ସବୁ ମା' ମାନେ କେତେ ଆଶା, ଉଚ୍ଚ ଆଶା, ବାପା ମା' ବାପା ସବୁ ପିଲାମାନଙ୍କୁ ବଢ଼େଇକିରି କେତେ ଆଶା ରଖିଥାନ୍ତି। ଶେଷରେ କ'ଣ ଏଇ ଗୋଟାକ ତାଙ୍କୁ ଥାଏ, ଆମେମାନେ କିଛି ଡୋନେଟ୍ କରିବୁ, ସେମାନେ ସେଥିରେ ଉପଭୋଗ କରିବେ। ସେଇଟା କେମିତି ଭଗବାନ କରୁ, ସେଇଟା ସବୁ ମହିଳାମାନଙ୍କୁ କୁହାହେଉଛି। ମହିଳାମାନଙ୍କର ଆ ଦେହରେ ମୁଖ୍ୟ ଭୂମିକା। ଏଇଟା ଯେମିତି ନ କରାଯାଉ, ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଯେମିତି ନିଃସହାୟ ନ କରନ୍ତୁ। କାରଣ ଆଶା ସମସ୍ତଙ୍କର ଅପୂରଣ। ପିଲା ଜନ୍ମ କରିଛନ୍ତି ମାନେ ଆଶା ଅନେକ, କିନ୍ତୁ ଏଇଟା ଭୋଗିବାକୁ ତାଙ୍କର ଥିବ ବୋଲିକିନି ସେଇଟା ସ୍ୱପ୍ନରେ ସୁଦ୍ଧା ଭାବିକିନି ସେମାନେ ପିଲାକୁ ବଢ଼େଇ ନଥାନ୍ତି। ଏଇଟା ହେଉଛି ମୋର ସମାଜକୁ ବାର୍ତ୍ତା।
ପିଲାମାନେ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, SNI TV.